ଏଇ ମାସ 19 ତାରିଖ ଠାରୁ ଅଗଷ୍ଟ 20 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେବ। ଚାଷୀମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ସେମାନଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଆଧାର ସହିତ ସଂଯୋଗ କରୁଥିବା ବ୍ୟାଙ୍କ ଆକାଉଣ୍ଟ କ୍ଲିଅରଲି ଦିଅନ୍ତୁ, ଯାହାଫଳରେ ପଇସା ଠିକ୍ସେ ଯାଇପାରିବ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଧରିନିଅନ୍ତୁ ନିଜ ନିଜ ନାଁରେ ଜାଗା ନାହିଁ, ବାପାଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁରେ ଅଛି, ସେଥିପାଇଁ ରେଜିଷ୍ଟ୍ରେସନ୍ ହେଇପାରୁନାହିଁ। ସେଥିପାଇଁ ଆମେ ଡିସିସନ୍ ନେଲୁ, ନାହିଁ, ହେଇପାରିବ, ରେଜିଷ୍ଟ୍ରେସନ୍ ହେଇପାରିବ, କିନ୍ତୁ ସେଇ ଖାତାରେ ଯେତେ ଜଣଙ୍କର ନାଁ ଥିବ ସେମାନେ କନସେଣ୍ଟ ପେପର ଦେବା ଦରକାର। ଧର ଗୋଟେ ବାପାଙ୍କର ତିନି ପୁଅ, ଜଣେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆର ଦୁଇ ଜଣ ଭାଇଙ୍କର କନସେଣ୍ଟ ଦରକାର। ଆର ଦୁଇ ଭାଇଙ୍କର ଯଦି କନସେଣ୍ଟ ନଥିବ ତାହେଲେ ପ୍ରୋବ୍ଲେମ୍ ହେବ। ତେଣୁ ସେମାନେ ରେକର୍ଡ଼ ଆଣନ୍ତୁ, ତା ସହିତ କନସେଣ୍ଟ ପେପର ମଧ୍ୟ ଆଣିକିରି ଡିପୋଜିଟ୍ କରନ୍ତୁ, ତାହେଲେ ରେଜିଷ୍ଟ୍ରେସନ୍ ହେଇପାରିବ।